ଟ୍ରକ୍ ପାର୍କିଂ ନିମନ୍ତେ ଜଙ୍ଗଲ କାଟିବା ଉଦ୍ୟମକୁ ତାଳଚେରବାସୀଙ୍କ ବିରୋଧ। ବ୍ଲକର ତାଳବେଡ଼ା ଗ୍ରାମ ସଂଲଗ୍ନ 3 ଏକର ଜଙ୍ଗଲ ଜମିରେ ଶାଳ, କେନ୍ଦୁ, ଜାମୁ ଆଦି ଅନେକ ପ୍ରକାରର ମୂଲ୍ୟବାନ ବୃକ୍ଷ ରହିଛି। ତେବେ ଏହା ନିକଟ ଦେଇ ଏମ୍ସିଏଲ୍ର ଯାଇଥିବା କୋଲ୍ କରିଡର ରାସ୍ତାରେ ଦୈନିକ ହଜାର ହଜାର ସଂଖ୍ୟାରେ କୋଇଲା ଟ୍ରକ୍ ଚଳାଚଳ କରୁଥିବାରୁ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏଣୁ କୋଇଲା ଟ୍ରକ୍ଗୁଡ଼ିକ ନିମନ୍ତେ ଏହା ନିକଟରେ ଏକ ବିରାଟ ପାର୍କିଂ ବ୍ୟବସ୍ଥା କରିବାର ଆବଶ୍ୟକତାକୁ ଉପଲବ୍ଧି କରି ନିକଟରେ ଥିବା ଜଙ୍ଗଲକୁ କାଟି ସଫା କରିବାର ଭିତିରିଆ ଉଦ୍ୟମ ଜାରି ରହିଛି।
ଅନୁଗୁଳ ଜିଲ୍ଲା ତାଳଚେରସ୍ଥିତ ଏମ୍ସିଏଲ୍ କର୍ତ୍ତୃପକ୍ଷ କୋଇଲା ଟ୍ରକ୍ଗୁଡ଼ିକ ନିମନ୍ତେ ପାର୍କିଂ ସ୍ଥଳ ତିଆରି ଉଦ୍ଦେଶ୍ୟରେ ତାଳଚେର ବ୍ଲକ ତାଳବେଡ଼ା ଗାଁ ସଂଲଗ୍ନ ଜଙ୍ଗଲକୁ କାଟିବା ଯୋଜନା କରୁଥିବା ଅଭିଯୋଗ ହୋଇଛି। ତାଳଚେର ବ୍ଲକ ତାଳବେଡ଼ା ଗାଁ ସଂଲଗ୍ନ ହୋଇ 3 ଏକର ଜଙ୍ଗଲ ଜମି ରହିଛି, ଯେଉଁଥିରେ ଶାଳ, କେନ୍ଦୁ, ଜାମୁ ଆଦି ଅନେକ ପ୍ରକାରର ମୂଲ୍ୟବାନ ବୃକ୍ଷ ରହିଛି। ତେବେ ଏହା ନିକଟ ଦେଇ ଏମ୍ସିଏଲ୍ର ଯାଇଥିବା କୋଲ୍ କରିଡର ରାସ୍ତାରେ ଦୈନିକ ହଜାର ହଜାର ସଂଖ୍ୟାରେ କୋଇଲା ଟ୍ରକ୍ ଚଳାଚଳ କରୁଥିବାରୁ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଏଣୁ କୋଇଲା ଟ୍ରକ୍ଗୁଡ଼ିକ ନିମନ୍ତେ ଏହା ନିକଟରେ ଏକ ବିରାଟ ପାର୍କିଂ ବ୍ୟବସ୍ଥା କରିବାର ଆବଶ୍ୟକତାକୁ ଉପଲବ୍ଧି କରାଯାଇ ନିକଟରେ ଥିବା ଜଙ୍ଗଲକୁ କାଟି ସଫା କରିବାର ଭିତିରିଆ ଉଦ୍ୟମ ଜାରି ରହିଛି, ଯାହା ଜଣାପଡ଼ିବା ପରେ ଗ୍ରାମବାସୀ, ବୁଦ୍ଧିଜୀବୀ ଏବଂ ପରିବେଶବିତ୍ ସ୍ୱର ଉତ୍ତୋଳନ କରିଛନ୍ତି।
ମୁଁ ଦୃଢ଼ ନିନ୍ଦା କରୁଛି। ଏଭଳି ଭାବରେ ଗଛ କାଟିବା ନିୟମ ନୁହେଁ। ଯେଉଁଭଳି ଭାବରେ ଦେଖନ୍ତୁ, ଗଛଟିଏ ଆମେ ଲଗେଇବା, ଆମର ଗଛ ବର୍ତ୍ତମାନ ଯେଉଁଭଳିଆ ଆଗକୁ ଖରାଦିନ ଆସୁଛି, ଗଛଟିଏ ନିହାତି ଦରକାର। ଗଛଟି କାଟୁଛନ୍ତି, କେଉଁ ପରିପ୍ରେକ୍ଷୀରେ କାଟୁଛନ୍ତି? ପ୍ରଶାସନ ଏ ବିଷୟରେ ଦୃଷ୍ଟି ଦିଅନ୍ତୁ। ତାଳଚେରବାସୀଙ୍କ ନଜରକୁ ରଖି, ଖରା ଏବଂ ଯେଉଁଭଳି ଧୂଳି ଧୂଆଁକୁ ନଜରକୁ ରଖି ସେମାନେ ଟୋଟାଲ ଗଛ ନ କାଟିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ତାଳଚେରରେ ବର୍ତ୍ତମାନ ବାୟୁ, ଜଳ ପ୍ରଦୂଷଣ ବହୁମାତ୍ରାରେ ବୃଦ୍ଧି ପାଇଥିବା ବେଳେ ଏଭଳି ସୁଚିନ୍ତିତ ଉପାୟରେ ଜଙ୍ଗଲ ଧ୍ୱଂସ କରିବା ଉଦ୍ୟମକୁ ତୀବ୍ର ବିରୋଧ କରାଯାଇଛି। ଜଙ୍ଗଲ କଟା ନଯାଇ ପ୍ରଦୂଷଣକୁ କମାଯିବା ନିମନ୍ତେ ଅଧିକ ଜଙ୍ଗଲ ସୃଷ୍ଟି କରାଯାଉ ବୋଲି ପରିବେଶବିତ୍ ଦାବି ରଖିଛନ୍ତି। ସେପଟେ ଘଟଣା ସମ୍ପର୍କରେ ଏମ୍ସିଏଲ୍ କର୍ତ୍ତୃପକ୍ଷ, ବନ ବିଭାଗ ଏବଂ ତାଳଚେର ଉପଜିଲ୍ଲାପାଳଙ୍କୁ ପଚରାଯିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି।
ସରକାର ଯେଉଁ ଜାଗା ଆମର ଗଚ୍ଛିତ ଜାଗା, ଯେଉଁଟାକି ଆମର ଚଳଣି ଚଳିବା ପାଇଁ ଆମର ଜାଗା ରହିଛି, ତାକୁ ଜୋର ଜବରଦସ୍ତ କୋଇଲା ଖଣିକୁ ପ୍ରୋତ୍ସାହିତ କରିକିରି ସରକାରୀ କଳ ଏଥିରେ ସମ୍ପୂର୍ଣ୍ଣ ଭାବେ ତାକୁ ସହଯୋଗ କରୁଥିବାରୁ ଏ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ଯେତିକି ଅଛି ତାହା ଆଉ ତ୍ରିଗୁଣିତ ହେବ ବୋଲି ଆମେ ଆଶା କରୁଛୁ।
କୋଲ୍ କରିଡର ପାଇଁ ଯେଉଁ ଗଛ କାଟିବା ପାଇଁ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେଇଟା ସେଇ ନିଷ୍ପତ୍ତିରୁ ଓହରିବା ଦରକାର। କାହିଁକି ନା ଆକୁ ତଦନ୍ତ କରିବାର ଆବଶ୍ୟକତା ଅଛି ଯେ କେଉଁଥିପାଇଁ ଏ ଗଛ କଟା ହେଉଛି, ଗଛ ତାକୁ ପରମିସନ୍ ଆସିଛି କି ନାହିଁ। ଏଣୁ ତାଳଚେର ସହରକୁ, ତାଳଚେର ଉପଖଣ୍ଡକୁ, ସବଡିଭିଜନକୁ ବର୍ତ୍ତମାନ ଆସେସମେଣ୍ଟ କରିବାର ଦରକାର ଅଛି ଯେ କେତିକି ଗଛ ଲାଗିଛି, କେତିକି ଗଛ ଲଗା ହେଇଛି, କେତିକି ଗଛ ରହିବା ଦରକାର, କେତିକି ଜଙ୍ଗଲ ରହିବା ଦରକାର। ନହେଲେ ଆଗାମୀ ଦିନରେ ବାୟୁ ପ୍ରଦୂଷିତ ରୋଗରେ ତାଳଚେରବାସୀ ବିପଦରେ ପଡ଼ିବେ।
ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରି ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରାଯିବାକୁ ସାଧାରଣରେ ଦାବି ହୋଇଛି। ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, MBC news.